ଅଛି।
ସେ ତୁଳିଟା ସେଠି ରଖୁନୁ, ରେଟ୍ଟା କ'ଣ କାମ ଦେବ।
ଘାଟ ପାଖରେ ଆସି ପହଞ୍ଚିଗଲିଣି ମୁଁ।
ହଉ, ତାପରେ ଜଷ୍ଟ ଆସି ଘାଟ ପାଖରେ ପହଞ୍ଚିଲେ, ବୁଝିପାରିଲ? ହଁ ବା, ହଉ, ଘାଟ ପାଖରେ।
ଦୀନବନ୍ଧୁ ତାକୁ ଡାକି ଘାଟ ବାଲା ଫୋନ କର।
ସେ ଘାଟ ଗୁଡ଼ା ଅଛି ତ ଗରମ ଫରମ ଅଛି, ଦେଖାଯାଏ। ଦେଖ ଯେ ବ୍ୟାଗ ଫ୍ୟାଗ ପକେଇଦବ, କଣ କରିବ ଫୁଣି ଲାଗେ।
ସବୁଥିରେ ଗୋଟେ ଅବସର ହବାର ସମୟ ଅଛି।
ହାତ ପାଇଲାଣି ପାଇନା ପାଞ୍ଚ, ତାହେଲେ ରେକର୍ଡ ପତ୍ର ଭୁଲ ଅଛି। ବାପା ମା ଲୁଚେଇଥିଲେ ବୟସ ନା ଆଉ।
ଫାଇନାଲି ଆସି ଆମେ ବାବା ଆଖଣ୍ଡଳମଣି ପୀଠରେ ପହଞ୍ଚିଲୁ। ତ ଦେଖିପାରୁଥିବେ, ତ ଏଇଟା ହେଉଛି ପୁଷ୍କରଣୀ। ତ ବାବାଙ୍କ ପାଖକୁ ଦର୍ଶନ କରତେ ଗଲେ ଏଇଠୁ ହାତ ଗୋଡ଼ ଧୋଇ ଦେବାକୁ ପଡ଼ିବ। ତ ସେପଟରେ ହେଉଛି ଯାହାର ମାନସିକ ଥିବ, ସେଟା ହେଉଛି ସେଠି ମାନସିକ ପୂରଣ ହେବ। ତ ଦେଖିପାରୁଥିବେ ବାବାଙ୍କ ପୁଷ୍କରଣୀ। ତ ଚାଲନ୍ତୁ ଧୀରେ ଧୀରେ ମନ୍ଦିର ପାଖକୁ ଯିବା। ତ ଦେଖନ୍ତୁ, ଆଜି ସୋମବାର ଅଛି, ତ ପ୍ରବଳ ଅତି ପ୍ରବଳ ଜାମ୍। ତ ଦେଖନ୍ତୁ, ଏଠି ଦୀପ ବିକ୍ରି ହେଉଛି, ଯେଉଁମାନେ ମାନସିକ ଥିବ ସେମାନେ ଦୀପ ଇଏ କରେ। ତ ପୁଷ୍କରଣୀ ଗୋଡ଼ ଧୋଇକି ଲୋକ ଆସୁଛନ୍ତି। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ତ ଆମେ ଚାଲନ୍ତୁ ଧୀରେ ଧୀରେ ଯିବା। ଦେଇଦିନ ବା। ତ ଯେହେତୁ ଭିତରକୁ ମନ୍ଦିର ଭିତରକୁ ମୋବାଇଲ ନେବା ମନା, ତ ଆମେ ବାହାରେ ଭିଡ଼ିଓ କରୁଛୁ। ଦେଖିପାରୁଥିବେ, ଲୋକ ଦେଖିକି ଆଇଲେଣି। ତ ଆମେ ଧୀରେ ଧୀରେ ଯିବୁ। ତ ଆପଣମାନେ ଦେଖିପାରୁଥିବେ, CCTV ଅଣ୍ଡରରେ ମନ୍ଦିର, ଭକ୍ତମାନେ ମନ୍ଦିର ମୋବାଇଲ ନେବା ନିଷେଧ ଜାଣିବେ। ତ ଏଇଠୁ ଆମେ ଆଉ ମନ୍ଦିର ଭିତରୁ ନେଇପାରିବୁନି ମୋବାଇଲ। ତ ଏଇ ଯେଉଁ ସିଧା ଯେଉଁ ରାସ୍ତା ଦେଖୁଥିବ, ତ ମନ୍ଦିର ଭିତରକୁ ଗଲେ ବାବାଙ୍କ ଦର୍ଶନ କରିବାକୁ ପଡ଼ିବ। ତ ଆଜି ସୋମବାର, ବାବାଙ୍କ ବାର, ଆଜି ପ୍ରବଳ ଅତି ପ୍ରବଳରେ ବାବା ଆଖଣ୍ଡଳମଣି ପୀଠରେ ବହୁତ ଲୋକ ଅଛନ୍ତି, ଦେଖିପାରୁଥିବେ। ତ ଦର୍ଶକ ବହୁତ। ତ ଏଠି ବି କିଛି ମାନସିକ ପାଇଁ ଦୀପଦାନ ଚାଲିଛି। ଆମେ ମନ୍ଦିର ତ ଏଟା ଦେଖିପାରୁଥିବେ, ଶ୍ରୀ ଶ୍ରୀ ଆଖଣ୍ଡଳମଣି ମହାଦେବ ଆରଡ଼ି ମନ୍ଦିର ଟ୍ରଷ୍ଟ କାର୍ଯ୍ୟାଳୟ। ତ ଦେଖନ୍ତୁ, ବହୁତ ପ୍ରବଳ ପାଣି ଅଛି ସେଇଠି ବିକାନ୍ତି। ତ ଏଠି ବାବାଙ୍କୁ ଦର୍ଶନ କରିବା ପାଇଁ ଲାଇନ୍ ଛିଡ଼ା ଅଛନ୍ତି। ତ ଦେଖନ୍ତୁ, ଆମେ ଦର୍ଶନ କରିକି ଆସିସାରିଲୁଣୁ। ତ ଭିତରକୁ ମୋବାଇଲ ନେବା ମନା। ତ ବର୍ତ୍ତମାନ ପହଡ଼ ପଡ଼ିଯାଇଛି ବୋଲି ବର୍ତ୍ତମାନ ଲୋକ ଅପେକ୍ଷା କରିଛନ୍ତି। ତ ଦେଖନ୍ତୁ ବାବା ଆଖଣ୍ଡଳମଣି ମନ୍ଦିର। ତ ଚତୁଃପାର୍ଶ୍ୱରେ ଥିବା ଘର ଗୁଡ଼ିକ କିଭଳି ଭାବରେ। ନନ୍ଦୀକି ଦେଖିପାରୁଥିବେ। ତ ବାବା ଆଖଣ୍ଡଳମଣି ପୀଠ ଆରଡ଼ି ଧାମ। ତ ଦେଖିପାରୁଥିବେ ବାବାଙ୍କ ମନ୍ଦିର। ତ ଘର୍ଷଣ ଯାଉ ଦେଖନ୍ତୁ। ତ ଏଇଟା ହେଉଛି ବାବାଙ୍କ ପାଦୁକ, ତ ବାବାଙ୍କ କୁଣ୍ଡ ଏଇଟା ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ବାବା ଆଖଣ୍ଡଳମଣି ମନ୍ଦିର ଚତୁଃପାର୍ଶ୍ୱରେ ବୁଲୁଛୁ, ଦେଖନ୍ତୁ। ତ ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ସେଇଟା ହେଉଛି ଶ୍ରାବଣୀ ମନ୍ଦିର। ତ ସେଇଠି ମାନେ ଯେଉଁମାନେ ପାଣି ଢାଳିବା ପାଇଁ ଆସନ୍ତି, ସେମାନେ ପାଣି ଢାଳନ୍ତି। ତ ବମ୍ ବୋଲେ।
ତ ଦେଖନ୍ତୁ, ତ ଆପଣମାନେ ବି ଯେଉଁଠି ରୁହନ୍ତୁ, ବର୍ଷକ ଥରେ ଦୁଇଥର ଆସିକି ବାବାଙ୍କୁ ଦର୍ଶନ କରି ଯାଆନ୍ତୁ। ଯେହେତୁ ଆଜି ସୋମବାର ଅଛି, ତ ପ୍ରବଳରୁ ଅତି ପ୍ରବଳ ଲୋକ ଅଛନ୍ତି, ଦେଖିପାରୁଥିବେ। ତ ଆଜି ଦର୍ଶକ ବହୁତ ଅଛନ୍ତି। ବନ୍ଧୁ ଗିଲାସ ପିଇଲା, ତ ମୁଁ ବର୍ତ୍ତମାନ ଘର୍ଷଣ ଗିଲାସ ପିଇବି। ତ ଦେଖନ୍ତୁ, ତ ପୁରା ବାବା ଆଖଣ୍ଡଳମଣି ପୁଷ୍କରଣୀ। ତ ଦେଖନ୍ତୁ, ଚାରିପଟେ ବି ଗାଡ଼ି ରହିଛି। ତ ଏଇପଟ ଯେଉଁ ଆପଣ ଦେଖୁଛନ୍ତି, ଏଟା ଚାନ୍ଦବାଲି ପଟୁ ତିନିଥର ଘାଟ ପାର ହେଇକି ଆସିବାକୁ ପଡ଼ିବ। ତ ଏପଟର ଗାଡ଼ି ପାର୍କିଂ ହେଇ ତ ଦେଖିପାରୁଥିବେ। ତ ଆମେ ଆଇଲୁ ସେପଟରୁ, ଧାନ ଖଣିଆ ମତୁ ପଟରୁ। ଦର୍ଶନ ସରିଲା, ତ ବର୍ତ୍ତମାନ ଆମେ କିଛି ଷ୍ଟଲରେ ବୁଲାବୁଲି ଆରମ୍ଭ କରୁଛୁ। ତ ଦେଖନ୍ତୁ, ଷ୍ଟଲ୍ ପଡ଼ିଛି। ତ ଜୁନିୟର ମତୁ ବଣିଆ ସେ ଟୋକା ପାଇଁ କ'ଣ ଗୋଟେ ନେବାକୁ ପଡ଼ିବ। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ତ ଆ ଭିତରେ ବି କିଛି ଷ୍ଟଲ୍ ଅଛି, ଲେଡ଼ିସ୍ ଅଛନ୍ତି। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ବାବାଙ୍କ ଫଟୋ, ବିଭିନ୍ନ ପ୍ରକାର ବାବାଙ୍କ ଫଟୋ ଦେଖନ୍ତୁ। ତ ଭିତରେ ବି କିଛି ଷ୍ଟଲ୍ ପଡ଼ିଛି, ତ ଦେଖନ୍ତୁ। ତ ଜଗନ୍ନାଥଙ୍କ ଫଟୋ। ତ ଏଇ ଯେଉଁ ଫଟୋ ଗୁଡ଼ା ଦେଖୁଛନ୍ତି, ଏସବୁ ବାବା ଆଖଣ୍ଡଳମଣି ପୀଠରେ ଉନ୍ନତିକରଣ ପାଇଁ ପ୍ରୟାସ ଜାରି ରହିଛି। ତ ଏଇ ଟାଇପ୍ର ଡିଜାଇନ୍ ହେବ ବାବା ଆଖଣ୍ଡଳମଣି ପୀଠ ଆରଡ଼ି ଧାମ। ଦେଖନ୍ତୁ, ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସରିଗଲା। ତ ବାବା ଆଖଣ୍ଡଳମଣି ପୀଠରେ ଆମେ ଅଛୁ, ତ ଆଇସ୍କ୍ରିମ୍ ଷ୍ଟଲ୍ ପାଖରେ। ତ ଭାଇ, ଆମ ପାଖରେ ଆଉ ପଇସା ନାହିଁ, ସବୁ ସରିଗଲାଣି। ତ ବର୍ତ୍ତମାନ ମୋ ସାଙ୍ଗ ଫୋନ୍ ପେ କରିବ। ତ ଦୁଇଟା ଆଇସ୍କ୍ରିମ୍ ଆଣିଛୁ 10 ଟଙ୍କିଆ, ଆଉ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇମୁ କ'ଣ କେମିତି। ତ ଦେଖନ୍ତୁ, ଫୋନ୍ ପେ ହେଇଗଲା, ପଇସା ସରିଗଲାଣି। ଆଉ
ଦେଖିବ କି?
ତ ଦୁଇ ବନ୍ଧୁ ଆମେ ଆଇସ୍କ୍ରିମ୍ ଖାଇଲୁ।
ଗୋଟେ ନେଇଯା।
ତ ଏପଟେ ଦେଖନ୍ତୁ। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ତ ଜାଣିପାରିବେ କ'ଣ କେମିତି ଠାକୁରଙ୍କ ଦର୍ଶନ ରହିଲା, କ'ଣ କେମିତି ଲୋକ ଥିଲେ। ତ ଆଜି।